ନମସ୍କାର, କେନ୍ଦୁଝର ଟାଇମସର ଆଉ ଏକ ନୂଆ ଏପିସୋଡ଼, ନୂଆ ଗପସପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି ଶ୍ରୀ ଅଖିଳ ନାୟକ ସାର୍। ନମସ୍କାର।
ସାର୍ ନମସ୍କାର।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ ଆଗରୁ ଅଫିସର ଥିଲେ।
ମୁଁ ଶ୍ରୀ ଅଖିଳଚନ୍ଦ୍ର ନାୟକ, ପୂର୍ବତନ ଅର୍ଥ ପରାମର୍ଶଦାତା ଓ ଯୁଗ୍ମ ଶାସନ ସଚିବ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର।
ଆପଣଙ୍କର ଆମେ ଟିକେ ଆପଣଙ୍କର ଏଜୁକେସନ୍ ଲାଇନ୍କୁ ଯିବା, ପିଲାଦିନ କଥା ଯିବା, ଗାଁ ଏଇ କଥା ଟିକେ କହନ୍ତୁ।
ମୋ ଗାଁ ଏଠୁ 10 କିଲୋମିଟର ଭିତରେ ଗାଁ ହେଉଛି ଟାଙ୍ଗର ମନ୍ତଳା। ସେଠି ମୋ ବାଲ୍ୟ କାଳ ସେ କରିଥିଲା। ତେଣୁ ମୁଁ ମହତାବ ହାଇସ୍କୁଲ ଚମ୍ପୁଆରେ ପାଠ ପଢ଼ିଲି। 1979ରେ ମୁଁ ମାଟ୍ରିକୁଲେସନ୍ ଫାର୍ଷ୍ଟ ଡିଭିଜନ୍ ପାସ୍ କଲା ପରେ ଯାଇକି ବିଜେବି କଲେଜ ଭୁବନେଶ୍ୱରରେ ମୁଁ ପୁରା ଗ୍ରାଜୁଏସନ୍ କଲି ଏବଂ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ବାଣୀବିହାରରେ କଲି।
ଚାକିରି କେଉଁଠୁ ଆରମ୍ଭ କଲେ?
ସରକାରୀ ଚାକିରି ମୁଁ OFS ପାଇଲି 1990 ମସିହାରେ। ତା ଆଗରୁ ମୁଁ ADPR ଥିଲି ସୁନ୍ଦରଗଡ଼, ରାଉରକେଲା 3 ବର୍ଷ। ତାପରେ ମୁଁ OFS OFS join କଲି ମୁଁ ଆଜି ସବ୍ ଟ୍ରେଜେରୀ ଅଫିସର କଣ୍ଟାବାଞ୍ଜି during year 1990।
ଆପଣଙ୍କର ଚାକିରି ଅଭିଜ୍ଞତା ଟିକେ କହନ୍ତୁ।
ଚାକିରି ପିରିୟଡ଼ ମୁଁ ଦେଖନ୍ତୁ, ମୁଁ 90ରୁ 94 ଭିତରେ ମୁଁ ଟ୍ରେଜେରୀ ଅଫିସର କାମ କରୁଥିଲି। 94 ପରେ ମୋର ପୋଷ୍ଟିଂ ହେଲା ସେଲ୍ ଟ୍ୟାକ୍ସରେ as additional commercial tax officer, Champua check gate. 94ରୁ 95 ରହିଲି 2 ବର୍ଷ ଚମ୍ପୁଆରେ। ତାପରେ ଗଲି 96 ମୋର ଟ୍ରାନ୍ସଫର୍ ହେଇଗଲା as additional commercial tax officer, Balda check gate, unified check gate, Balda, Rairangpur. ସେଠି ମୁଁ ରହିଲି 96ରୁ 99 ପର୍ଯ୍ୟନ୍ତ। 99 ଆସିଲି ରାଇରଙ୍ଗପୁର ୟୁନିଟ୍ ଅଫିସର ହେଇକିରି, ରାଇରଙ୍ଗପୁର ସେଲ୍ ଟ୍ୟାକ୍ସ ୟୁନିଟ୍ ଯେଉଁ ଆମର ଅଛି ୟୁନିଟ୍ ଅଫିସର, ସେଠି ମୁଁ ରହିଲି 2 ବର୍ଷ। 99ରୁ 2001, 2001 ମୋ promotion, I got promotion to junior class one and posted as FA commander to government, higher education and science technology department.
ଆପଣଙ୍କର ଚାକିରି ଆଉ କେତେ ବର୍ଷ ଥିଲା ଆପଣ VRS ନେଇଗଲେ?
ବର୍ଷେ ଗୋଟେ ଥିଲା।
ଆପଣ କାହିଁକି ଏତେ ଲୋଭନୀୟ ସରକାରୀ ଚାକିରିକି ଛାଡ଼ିକି ଆପଣ କାହିଁକି ରାଜନୀତିକି ଆସିବାକୁ ଚାହିଁଲେ?
ନାଇଁ, ରାଜନୀତି କରିବା ମୋର ପେସା ନୁହଁ, କିନ୍ତୁ ମୋ ଛୋଟ ଦିନରୁ ମୁଁ ଦେଖନ୍ତୁ ସରକାରୀ ଚାକିରି କରିଥିଲି, ମଧ୍ୟ ସାରା ଓଡ଼ିଶା ଚାକିରି କରୁଥିଲି। ମୋ ପିଲାମାନେ ଏଠି ଥିଲେ। ଗାଁର ସ୍ନେହ ଶ୍ରଦ୍ଧା ମାୟା ମମତା ମୁଁ କେବେ ଭୁଲିପାରେ ନାହିଁ। ମୁଁ ଚେଷ୍ଟା କରେ ମୋ ଲୋକମାନେ, ମୋ ଶରଣ ଯେଉଁମାନେ ଲୋକ ଅଛନ୍ତି ତାଙ୍କୁ ମୁଁ ସହଯୋଗ କରିବି, ସାହାଯ୍ୟ କରିବି। ଯିଏ ଯାହାର ଅସୁବିଧା ପଡ଼ିଛି ତାଙ୍କୁ ଯେତେ ସମ୍ଭବ ମୁଁ ଚେଷ୍ଟା କରିଛି ସବୁ ସହଯୋଗ ସାହାଯ୍ୟ କରିବା ପାଇଁ। ଏବଂ ସମାଜ ସେବା ମୋର ଛୋଟ ଦିନରୁ ଥିଲା। ସେ ଉଦ୍ଦେଶ୍ୟ ନେଇକି ଯେତେବେଳେ ମାନ୍ୟବର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଭାବିଲି କିଛି ଯଦି ଆଉ କିଛି ମୋର ସମାଜ ସେବା ଯଦି ଆଉ ବଢ଼ିବାକୁ ଗଲେ ଏଇ ରାଜନୀତି ଜଏନ୍ କରିବା ଅପରିହାର୍ଯ୍ୟ ମନେ କଲି। ସେଥିପାଇଁ ମୁଁ ଚିନ୍ତା କଲି ଏଠୁ ସରକାରୀ ଚାକିରି ଅବସର ନେଇ ଯଦି ସୁଯୋଗ ମିଳେ ମୋତେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲି ଆଉ କଣ୍ଟେଷ୍ଟ ମଧ୍ୟ କରିଥିଲି। ଯେହେତୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଲା, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଗଲା।
କିନ୍ତୁ ଅଖିଳ ବାବୁ, ଏଠି ଟିକେ ଆପଣଙ୍କୁ ମୁଁ ରୋକିବାକୁ ଚାହିଁବି ଯେ ସେତେବେଳେ ଗୋଟେ ପୁରା ଗୋଟେ ହାୱା ହେଇଥିଲା ଯେ ଆପଣ ଦଳୀୟ ଟିକେଟ୍ ପାଉଛନ୍ତି, କିନ୍ତୁ କ'ଣ ଏମିତି ହେଲା ଯେ ଆପଣ ପୁଣି ସ୍ୱାଧୀନରେ ଛିଡ଼ା ହେଲେ?
ଦେଖନ୍ତୁ, ଏଠି ତ କାର୍ଯ୍ୟକର୍ତ୍ତା ତ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ମନ ଭିତରେ କ'ଣ ଅଛି ମୁଁ କିଛି କହିପାରୁନି। ସେମାନଙ୍କ ଦ୍ୱାରା ମୁଁ କେତେ କାଂଶରେ ମୁଁ ଗ୍ରହଣ ହେଲେନି ବୋଲି ମୁଁ ନିଜେ ଅନୁଭବ କରୁଛି। ଆଉ ରାଜନୀତି କଥା ଜାଣିଥିବେ, ଯିଏ ଅତି ଭଲ ଲୋକ, ଶିକ୍ଷିତ ଏବଂ ଚାଲାକ, ଯିଏ କିଛି କରିପାରିବେ, ସେ ଯେଉଁ ଅଭିଜ୍ଞତା ଅଛି, ସେଭଳିଆ ଲୋକକୁ ସେମାନେ ଟିକେଟ୍ ଦେବା ପାଇଁ ଚାହିଁଲେନି। କିଛି ଗୋଟେ କୁଚକ୍ରି ଗୋଷ୍ଠୀ ଚାହିଁଲେନି।
କିନ୍ତୁ ଆମ ପାଖରେ ଯାହା ଖବର ଅଛି, ଆପଣ ସେତେବେଳେ ମଧ୍ୟ ଭଲ ଭୋଟରେ ମାନେ ଭଲ ଭୋଟରେ ଫାଇଟ୍ ଦେଇଥିଲେ।
ଭୋଟ ଦେଇଥିଲି। ଏଠି ଆପଣଙ୍କର ଧରନ୍ତୁ ତିନିଟା ଷ୍ଟେଟ୍ର ବିଜେଡ଼ି, କଂଗ୍ରେସ ଆଉ ବିଜେଡ଼ି, ବିଜେପି, କଂଗ୍ରେସ। ବିଜେଡ଼ି ଏଠି ପାଇଲା ଆପଣଙ୍କର ପାଖାପାଖି 76,000, ବିଜେପି ପାଇଲା 68,000, କଂଗ୍ରେସ ପାଇଲା 26,000, ମୁଁ ପାଇଲି 12,000। ଏତେ ଷ୍ଟଲଟାରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଲଢ଼େଇ କରିଥିଲି।
ଆଚ୍ଛା, ମୋତେ ଲାଗୁଛି ବା ଆମକୁ ଲାଗୁଛି ଯେ ଆପଣ ନୂଆ ରାଜନୀତିକି ଆସିକି ରାଜନୀତିର ପେଞ୍ଚ ହୁଏତ ଜାଣିପାରିଲେନି।
ହେଇପାରେ, ସେଇଟା ହେଇପାରେ। ଆମେ ପୁରା ସରଳ ବିଶ୍ୱାସୀ। ଆମେ ଯାହା କରୁ ଲୋକଙ୍କ ପାଇଁ ଯଦି ସତ୍ ମନରେ ଏବଂ ସତ୍ ଚିନ୍ତାରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁ। କାହାରି ଅମଙ୍ଗଳ ଚିନ୍ତା, କାହାରି ଖରାପ ଚିନ୍ତା କି କାହାକୁ ଅସୁବିଧାରେ ପକାଇବା ସେ ଚିନ୍ତାଧାରା ଆମର ନାହିଁ। ସବୁବେଳେ ମୁଁ ଚାହେଁ ମୋ ଲୋକ, ମୋ ସରାଉଣ୍ଡିଂରେ, ମୋ ପରିବେଶରେ ଯେଉଁମାନେ ଲୋକ ରହୁଛନ୍ତି, ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତାଙ୍କର ଭଲ ମନ୍ଦରେ ସହଯୋଗରେ କିଛି ମୁଁ ସାହାଯ୍ୟ କରିପାରିବି ଯଦି, ତାଙ୍କର ଅସୁବିଧାରେ ଯଦି ମୁଁ ତାଙ୍କ ପାଖରେ ଠିଆ ହେଇପାରିଲି, ସେଇଟା ମୋ ପାଇଁ ବେଶୀ ଆତ୍ମସନ୍ତୋଷ ବୋଲି ମୁଁ ସରକାରୀ ଚାକିରିରୁ ଅବସର ନେଇକି କାମ କରିବା ପାଇଁ ପାରିଛି। ଯେହେତୁ ମୋ ଛୋଟ ଦିନ ମୋର ଅରମାନ ଥିଲା, ମୁଁ ସମାଜସେବା କରିବି, ଲୋକଙ୍କ ପାଇଁ କିଛି କରିବା ପାଇଁ, ଏ ଅଞ୍ଚଳର ସେବା କରିବା ପାଇଁ ମୋତେ।
ଅଖିଳ ବାବୁ, ଆମେ ଲକ୍ଷ୍ୟ କରୁଛୁ ଯେତେବେଳେ କୌଣସି ବିଜେପି ମିଟିଂ ହେଉଛି, ଆମେ ମଧ୍ୟ ଆପଣଙ୍କୁ ଦେଖୁଛୁ। ଆପଣ ବିଜେପିର ଗୁଡ଼ାଏ ମିଟିଂରେ ସାମିଲ ହେଉଛନ୍ତି, ଅଥଚ ଦଳ ଆପଣଙ୍କୁ ଟିକେଟ୍ ଦେଲାନି। ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ସେଇଟା ତ ମୁଁ ପାଟି କଥା କହିପାରିବିନି। ସେ ମୋର କ'ଣ ଅଯୋଗ୍ୟତା ଦେଖିଲେ କି କ'ଣ ମୋର ଲାକୁନା ରହିଲା, ମୁଁ ତ ତାଙ୍କ ସହିତ କହିପାରିବିନି। କିନ୍ତୁ ମୋ ଯାହା ଧାରଣା, ସେମାନେ ଯେଉଁ ପ୍ରକାର ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ପାଖରେ ଗ୍ରହଣୀୟ ସେମାନେ ହେଇପାରୁନାହାନ୍ତି। କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ ପୁରୁଣା କାର୍ଯ୍ୟକର୍ତ୍ତା, ଲୋକଙ୍କ ବିଭିନ୍ନ ପ୍ରକାର ତାଙ୍କର ଭୁଲ ବୁଝାମଣା ଅଛି, ତେଣୁ ଲୋକମାନେ ଗ୍ରହଣ ହେଇପାରୁନଥିଲେ। ମୁଁ ସର୍ବତ୍ର ସାରା ନିର୍ବାଚନ ବୁଲୁଥିଲି, ରାତି ଦିନ ଏକ ଏକ କରି ବୁଲୁଥିଲି। ସବୁଠି ମୋତେ ଭଲ ରେସ୍ପନ୍ସ ମିଳୁଥିଲା। କହୁଥିଲେ, ସାର୍, ଆପଣ ଆସିଲେ କିଛି ଏ ଅଞ୍ଚଳ ପାଇଁ, ଆମ ନିର୍ବାଚନ ପାଇଁ କିଛି ହେବ, ଯେହେତୁ ଆପଣ ଶିକ୍ଷିତ, ସବୁ ଜିନିଷ ଜାଣିଛନ୍ତି, ସରକାରୀ କଳ କ'ଣ ଚାଲେ ସେ ଜାଣିଛନ୍ତି, ତେଣୁ ସେ ନିହାତି ନିର୍ବାଚନ ଉନ୍ନତି ନିଶ୍ଚିତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ ବୋଲି ମୁଁ ସାଧାରଣ ଲୋକ ଉପଲବ୍ଧି କରିଦିଏ। ମୁଁ ଯେତେ ବୟୋଜ୍ୟେଷ୍ଠ, ଯେତେ ବୁଦ୍ଧିଜୀବୀ ସମସ୍ତେ, ମୁଁ ବୁଦ୍ଧିଜୀବୀମାନଙ୍କୁ ନେଇକି 8-10ଟି ନିର୍ବାଚନ ମିଟିଂ କରିଛି, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇକି। ଆପଣ ସେ ଥିଲେ ଜାଣିଥିବେ, ଏଠି ପାଟଣା କରିଥିଲି, ସାରପଡ଼ା କରିଥିଲି, କରଞ୍ଜିଆ କରିଥିଲି, ଆମ ଅଖୁଣାରେ କରିଥିଲୁ। ବୁଦ୍ଧିଜୀବୀ ସମ୍ମିଳନୀ ସମସ୍ତଙ୍କୁ ନେଇକି, ସମସ୍ତଙ୍କ ଏକମତ ଥିଲା ଯେ ଅଖିଳ ବାବୁକୁ ଯଦି ଟିକେଟ୍ ଦିଆଯାଏ, ତାହେଲେ ଆମେ ଭଲ ମାର୍ଜିନରେ ଜିତିବୁ ଏବଂ ଏ ଅଞ୍ଚଳର କିଛି ଭଲ କାମ ହେଇପାରିବ।
ୟା ଭିତରେ ତ 2-2.5 ବର୍ଷ ଚାଲିଗଲାଣି, ଆଗାମୀ ନିର୍ବାଚନ ପୁଣି ମଧ୍ୟ ପାଖେଇ ଆସୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ କେତେ ଆଶାବାଦୀ ଅଛନ୍ତି? ଦଳ ଆପଣଙ୍କ ବାବଦରେ କ'ଣ ନିଷ୍ପତ୍ତି ନେବ?
ସେ ତ ମୁଁ ଆଜ୍ଞା, ମୁଁ ତ ଆଶା ନିଶ୍ଚିତ କରିବି, ଯେହେତୁ ମୁଁ ତ ମୋତେ ମୋର କର୍ମୀ, ମୋ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଆଶା ଭରସାକୁ ପାଥେୟ କରି ମୋତେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେବାକୁ ମୋତେ ପଡ଼ିଲା। ତାଙ୍କୁ ନେଇକି ତ ମୁଁ କିଛି କରିପାରିବିନି। ତ କର୍ମୀମାନେ କହିଲେ ଯେ ଆପଣ ସ୍ୱାଧୀନରେ ଠିଆ ହୁଅନ୍ତୁ। ତେଣୁ ମୋର ବିଜେପି ପ୍ରତି ମୋର ଆଗରୁ ଥିଲା ଏବଂ ଏବେ ମଧ୍ୟ ଅଛି। ମୁଁ ଆପଣ ଜାଣିଥିବେ ଯେ ଆପଣ ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କର ଯେଉଁ ଚିତାଭସ୍ମ ଆସିଥିଲା, ମୁଁ ତାଙ୍କୁ ନେଇକରି ସବୁ କରିଥିଲି। ଏବଂ ଆଜି ପର୍ଯ୍ୟନ୍ତ କାବ୍ୟ ସମ୍ମିଳନୀ, ଯେଉଁ କବିତା ସମ୍ମିଳନୀ ହେଉଛି, ଏ କବିତା କାବ୍ୟାଞ୍ଜଳି ସମିତିର ମୁଁ ସଭାପତି ମୁଁ ଅଛି କେନ୍ଦୁଝର ଜିଲ୍ଲାର। ପ୍ରତ୍ୟେକ ବର୍ଷ ତାଙ୍କର ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସ ଆମ ମହାଆଡ଼ମ୍ବରରେ ପାଳନ କରୁଛୁ।
ଏବେ ଆପଣ ଦଳୀୟ କାର୍ଯ୍ୟକ୍ରମରେ ପୁରା ସାମିଲ ହେଉଛନ୍ତି?
ନାଇଁ, ମୁଁ ସ୍ୱାଧୀନତା ହେଇକି କେମିତି, ମୁଁ ତ ରେଜିଗ୍ନେସନ୍ ଦେଇଛି ନା। ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ମୁଁ ଠିଆ ହେଲି, ମୁଁ I got resign from this party. କିନ୍ତୁ ମୋର ଅନୁଭୂତି ରହିଲା, ଏଇ ବିଭିନ୍ନ ପ୍ରକାର ଅଶାନ୍ତି ଯୋଗୁଁ, ଭୁଲ ବୁଝାମଣା ପାଇଁ ମୁଁ ଟିକେ ଆଇସୋଲେଟ୍ ହେଇଗଲି ଏବଂ ତାଙ୍କୁ ନିଜେ ରିଜାଇନ୍ କଲି। ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ନମିନେସନ୍ କଲା ପରେ ମୁଁ ପାର୍ଟିରୁ ରେଜିଗ୍ନେସନ୍ ଦେଇଛି।
ଏବେ ଆପଣ କେମିତି କ'ଣ ଆପଣଙ୍କର ସଂଗଠନ ଲାଇଫଟାକୁ ଚଲେଇଛନ୍ତି, ଟିକେ କୁହନ୍ତୁ।
ସଂଗଠନ, ମୁଁ ତ NGO ସେକ୍ଟରରେ କାମ କରୁଛି ବର୍ତ୍ତମାନ। ଲୋକଙ୍କ ପାଖରେ ଏଇ ଯେଉଁ ମଝିରେ ଦେଖୁନ, 68 ଜଣ ଚାଷୀ ଧାନ ଦେଇକି ସେମାନେ ପଇସା ପାଇଲେନି, ତାଙ୍କ ପାଇଁ 2 ବର୍ଷ ଲଢ଼େଇ କରି ଏବେ ଏବେ ସେମାନେ ସମସ୍ତଙ୍କ ପଇସା ପାଇଲେ। ଆଉ 6-7 ଜଣଙ୍କର ଅଲଗା କେସ୍ କରିଥିଲେ, ତାଙ୍କର ମଧ୍ୟ ସେ ଚାଷୀ ପଇସା ପାଇନାହାନ୍ତି। ତାଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଯାଉଛି କଲେକ୍ଟର ଅଫିସରେ ଦେଖା କରି ତାଙ୍କ ସେମାନେ ପ୍ରାପ୍ୟ କିମିତି ପାଇବେ, ସେ ବ୍ୟବସ୍ଥା ତଦାରଖ ମୁଁ କରୁଛି। ତାକୁ ସାଙ୍ଗେ ସାଙ୍ଗରେ ମୁଁ ବିଭିନ୍ନ ପ୍ରକାର ଖେଳକୁଦ ଯେଉଁ ପିଲାମାନେ ଡାକୁଛନ୍ତି ମୋତେ, ମୁଁ ରହିପାରୁନି। ପ୍ରତ୍ୟେକ ଦିନ କେଉଁଠି କଲଚର ପ୍ରୋଗ୍ରାମ୍ ହେଉଛି, କେଉଁଠି ସ୍ପୋର୍ଟସ୍ ହେଉଛି, ଆଉ ଅନ୍ୟାନ୍ୟ ଯେଉଁ ସାମାଜିକ ଉତ୍ସବ ଯେଉଁ ହେଉଛି, ମୁଁ ଡାକୁଛନ୍ତି, ମୁଁ ଯାଇକି ଉପସ୍ଥିତ ରହୁଛି।
ଗୋଟେ କଥା ଅଖିଳ ବାବୁ, ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ପାଟଣା ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା କ'ଣ ଅଛି ଓ ଯଦି କେତେବେଳେ ସୁଯୋଗ ଆସେ, ଆପଣ ବିଧାୟକ ହୁଅନ୍ତି ବା ଆପଣ ନିର୍ବାଚିତ ହୁଅନ୍ତି, ତାହେଲେ ସେ ସମସ୍ୟା ଗୁଡ଼ିକ କେମିତି ଆପଣ ସମାଧାନ କରିବେ?
ମୁଖ୍ୟ ସମସ୍ୟା ହେଲା, ଆମ ନିର୍ବାଚନ ମଣ୍ଡଳୀରେ ବହୁତ ନିର୍ଯାତିତ ନିଷ୍ପେଷିତ ଲୋକ ଅଛନ୍ତି। ତାଙ୍କର ନ୍ୟାଯ୍ୟ ଯେଉଁଟା ପ୍ରାପ୍ୟ ତାଙ୍କୁ ସହଜରେ ବା ସୁବିଧାରେ ତାଙ୍କୁ ମିଳୁନାହିଁ। ତାଙ୍କର ଯେଉଁ ହକ୍ ତାକୁ ଅଧବାଟ ତାକୁ ହାଇଜାକ୍ କରି ନିଆଯାଉଛି। କିଛି କୁଚକ୍ରି ଅଛନ୍ତି, ତାଙ୍କୁ ହାଇଜାକ୍ କରି ନିଆଯାଉଛି। ଯେଉଁଙ୍କର ଯାହା ଯୋଗ୍ୟତା ଅଛି ଏଇଟା ପାଇବା ପାଇଁ, ସେ ତାଙ୍କୁ ସେଟା ଠିକ୍ ସମୟରେ ଠିକ୍ ତାଙ୍କୁ ତ ଆଦୌ ତ ଦିଆଯାଉନାହିଁ, ଆଉ ତାକୁ ଡାଇଭର୍ଟ କରିଦିଆଯାଉଛି। ଆଉ ଏଭଳିଆ ସମସ୍ୟା ମୁଁ ଗାଁ ଗାଁ ବୁଲୁଥିଲି। ଆପଣ ଗୋଟେ ଦେଖିବେ, କଣ୍ଟିଆପଡ଼ା ଗୋଟେ ପଞ୍ଚାୟତ, ଯଦି ଆପଣ ପ୍ରେଜେଣ୍ଟ MLA Jagannath Nayak ତାଙ୍କର ପଞ୍ଚାୟତ, ମୁଁ ସେଠି ଚାରିଥର ଯାଇଥିଲି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଥିଲା ଗାଁକୁ ଚାଲ ରାସ୍ତା, ସେଇ କାର୍ଯ୍ୟକ୍ରମରେ ମୁଁ ସେଠି ଗୋଟେ ଗାଁରେ ନେଇ 700 ବୃଦ୍ଧ ବୃଦ୍ଧାଙ୍କର ପେନ୍ସନ୍ ବାର୍ଦ୍ଧକ୍ୟ ଭତ୍ତା ବାବଦରେ ଗୋଟେ ପିଟିସନ୍ ମୁଁ ତାଙ୍କର ଦରଖାସ୍ତ ମୁଁ ଗ୍ରହଣ କରିଥିଲି।
ଗୋଟେ କଥା କହିବାକୁ ଆପଣ ଭୁଲିଗଲେ, ପାଟଣା ନିର୍ବାଚନ ମଣ୍ଡଳୀରେ ଥିବା ଯେଉଁ ସମସ୍ୟା, ସେ ସମସ୍ୟାକୁ ଆପଣଙ୍କ ହାତକୁ କ୍ଷମତା ବା ଯଦି କେତେବେଳେ ବିଧାୟକ ହୁଅନ୍ତି ତାହେଲେ ଆପଣ କେମିତି ତାକୁ ସମାଧାନ କରିବେ ବୋଲି ଭାବିଛନ୍ତି?
ପ୍ରଥମ କଥା, ଯେଉଁମାନେ ନିର୍ଯାତିତ ନିଷ୍ପେଷିତ, ତାଙ୍କର ହକ୍ ସେମାନେ ପାଉନାହାନ୍ତି, ତାଙ୍କର ହକ୍ଟା କେମିତି ମିଳିବ, ସୁରୁଖୁରୁରେ ସୁବିଧାରେ କେମିତି ମିଳିବ, ସେ ତାର ବ୍ୟବସ୍ଥା ସୁନିଶ୍ଚିତ କରିବି, ନମ୍ବର 1। ନମ୍ବର 2 ହେଲା, ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ଯେଉଁ ବର୍ତ୍ତମାନ ଭେଳିକି ଚାଲିଛି, ବିଦ୍ୟାଳୟ ସ୍କୁଲ ରହୁନାହାନ୍ତି, ଆଉ ଆବଶ୍ୟକ ଶିକ୍ଷକ ନାହାନ୍ତି, ପାଠପଢ଼ା ବହୁତ ବିଶୃଙ୍ଖଳା ହେଉଛି ଏବଂ ହେଲ୍ଥ ସେକ୍ଟରରେ ବହୁତ ସମସ୍ୟାର ସମ୍ମୁଖୀନ ଲୋକ ହେଉଛନ୍ତି। ଯେଉଁମାନେ ପ୍ରକୃତରେ ହିତାଧିକାରୀ, ସେମାନେ ସେ ତାକୁ ସେଇ ବେନିଫିଟ୍, ତାକୁ ସୁଯୋଗଟା ତାଙ୍କୁ ଦିଆଯାଉନାହିଁ, ତାକୁ ହଲିଉଡ଼ କରାଯାଉଛି, ବିଭିନ୍ନ ପ୍ରକାର ଲୋକଙ୍କୁ ହଇରାଣ ହରକତ କରାଯାଉଛି।
ଅଖିଳ ବାବୁ, ଆମେ ଜାଣିବାକୁ ଚାହିଁବୁ ଯେ ପାଟଣା ନିର୍ବାଚନ ମଣ୍ଡଳୀର ଆଉ କ'ଣ କ'ଣ ସବୁ ସମସ୍ୟା ରହିଲା?
ସମସ୍ୟା ତ ବହୁତ ବହୁତ ଅନେକ ଅଛି। ଦେଖନ୍ତୁ, 1995 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲେ, ସେ ଡିକ୍ଲେୟାର କଲେ ପ୍ରତି ବ୍ଲକରେ ପ୍ରତି ତହସିଲ ଅଫିସ୍ ହେବ ଏବଂ ସବ୍ ରେଜିଷ୍ଟ୍ରି ଅଫିସ୍ ଗୋଟେ ହେବ। 1995 ଆପଣ ଅନୁମାନ କରନ୍ତୁ, ଆଜି ପର୍ଯ୍ୟନ୍ତ ପାଟଣା ଆମର ନିର୍ବାଚନ ମଣ୍ଡଳୀରେ ତହସିଲ ଅଫିସ୍ ସାଙ୍ଗରେ ସବ୍ ରେଜିଷ୍ଟ୍ରି ଅଫିସ୍ ଖୋଲା ହେଇପାରିଲାନି କି ସବ୍ ରେଜିଷ୍ଟ୍ରି ଖୋଲା ହେଇପାରିଲାନି, ବୁଝିପାରିଲେ?
ଆଜ୍ଞା।
ତାପରେ ଗୋଟେ ଶୌଚାଳୟ ପାଇଁ ତ ଆମେ ଲାଗିଥିଲୁ। ଶୌଚାଳୟ ଗୋଟେ ବର୍ତ୍ତମାନ ହେବାକୁ ଯାଉଛି ପାଟଣାରେ, ବଡ଼ ମୁଖ୍ୟ ବଜାରରେ। ତାକୁ ସାଙ୍ଗରେ ଲାଗିକିରି ଆଉ ପାଟଣା, କରଞ୍ଜିଆ ଏଇ ଅଞ୍ଚଳର ଲୋକଙ୍କର ବେଶୀ ବଡ଼ ଡିମାଣ୍ଡ ଯେ ରେଲୱେ ଲାଇନ୍ ତାଙ୍କୁ କନେକ୍ସନ୍ ହେବା କରାଯାଉ। ବାଦାମପାହାଡ଼ରୁ ହରିଚନ୍ଦନପୁର ଯଦି କନେକ୍ସନ୍ କରାଇ ଦିଆଯାଏ, ତାହେଲେ ଏଇ ଲୋକଙ୍କର ରାଇରଙ୍ଗପୁରଠୁ ଆରମ୍ଭ କରି ଯଶୀପୁର, କରଞ୍ଜିଆ, ପାଟଣା, ସାହାରପଡ଼ାଙ୍କର ଲୋକଙ୍କର ନିହାତି ଆର୍ଥିକ ବିକାଶରେ ନିଶ୍ଚୟ ସହାୟକ ହେବ।
ସେ ଲାଇନଟା ବାଦାମ ପାହାଡ଼ରୁ ଆସିକି ଯିବ ହରିଚନ୍ଦନପୁର।
ହରିଚନ୍ଦନପୁର କନେକ୍ସନ୍ ହେବ।
ଗଲେ ସେଟା ଆପଣଙ୍କର ହରିଚନ୍ଦ ଇଏ
ଟାଟା ସାଙ୍ଗେ ଆମେ ଡାଇରେକ୍ଟ କନେକ୍ସନ୍ ପାଇବୁ ନା।
ସେଇଟା ଗୋଟେ ସମସ୍ୟା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ରହିଛି।
ବଡ଼ ସମସ୍ୟା।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଇନକମ୍ ସୋର୍ସ କ'ଣ?
ଆମ ଇନକମ୍ ସୋର୍ସ ତ ଆପଣଙ୍କର ଖଣି ନାହିଁ, ଖାଲି ଯାହା ଅଛି ଆପଣଙ୍କର ସରିଆ ତ ବାଲି, ପଥର, ଗେଟି ଏସବୁ ବ୍ୟତୀତ ଆଉ ଇନକମ୍ ସୋର୍ସ କିଛି ନାହିଁ।
ଆପଣ ତ ଖଣି ନାହିଁ।
ଯାହା ଅଛି ବାଲି। ବାଲିଟା ଆପଣଙ୍କର ଯେଉଁ ବାଲିଟା ବର୍ତ୍ତମାନ ତ ତଥାପି ବାଲି ବହୁତ ଚୋରି ହେଉଛି ଆଜ୍ଞା। ଯେତିକି ରୟାଲିଟି ମିଳିବା କଥା ଗଭର୍ଣ୍ଣମେଣ୍ଟ, ସେତିକି ମିଳୁନାହିଁ। ବିଭିନ୍ନ ବିଭିନ୍ନ ପ୍ରକାର ତାକୁ ହରିଲୁଟ୍ କରାଯାଉଛି, ଚୋରି ହେଉଛି ଏବଂ ବିନା ରୟାଲିଟି, ବିନା ଟ୍ୟାକ୍ସରେ ମଧ୍ୟ ଚୋରି ବହୁତ ପରିମାଣରେ ହେଉଛି।
ଆଚ୍ଛା ଅଖିଳ ବାବୁ, ଆପଣ ତ ତୁରୁମୁଙ୍ଗାରେ ରହୁଛନ୍ତି, ଏପଟେ NH ତିଆରି ଚାଲିଛି।
ଆଜ୍ଞା।
ଏଠି ଆପଣଙ୍କର NHର କ'ଣ ସମସ୍ୟା ଅଛି ଟିକେ କହିଲେ ଦେଖିବି।
ଏନ୍ଏଚ୍ରେ ଆପଣ ଦେଖନ୍ତୁ, ବୈତରଣୀ ପୋଲ ତ ବହୁତ ଉଚ୍ଚାରେ ବର୍ତ୍ତମାନ ତିଆରି ଚାଲିଛି। ସେଠି ମୋର ପ୍ରପୋଜାଲ୍ ଥିଲା, ଲୋକଙ୍କର ବହୁତ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ଯେ ସେଠି ଗୋଟେ ଏଲିଫେଣ୍ଟ କରିଡ଼ର ହଉ ଏବଂ ସେଠି ମଧ୍ୟ ଆମେ ପିଟିସନ୍ ନେଇକି ଗୋଟେ ମେମୋ ନେଇକି ଆମେ ଯାଇ ଦେଇଥିଲୁ ତାଙ୍କର ଜୋନ୍ ଅଫିସରକୁ। ଏବଂ ଏଠି ଯେଉଁ ପ୍ରକାର ରାସ୍ତା ତିଆରି ହେଲା, ସେଠି ଯଦି ଆପଣ ଓଭରବ୍ରିଜ୍ କରା ନଯାଏ, ତାହେଲେ ଟ୍ରାଫିକ୍ ସମସ୍ୟା ଯେଉଁ ଯାହା ସମସ୍ୟା ତ ହେବ ହେବ ଏବଂ ଲୋକଙ୍କ ଜନଜୀବନ ସୁରକ୍ଷିତ ରହିବ ନାହିଁ। ବିଶେଷ କରି ସ୍କୁଲ କଲେଜ ଗୁଡ଼ା ସବୁ ଆପଣ ରୋଡ଼ ଏପଟେ ରହିଲା, ସେପଟ ମୁଖ୍ୟ ବସ୍ତି ଗୁଡ଼ା ସେପଟେ ରହିଲା। ଏଇ ଯେଉଁ ଲୋକମାନେ ଯେଉଁ ହିସାବରେ ଆସୁଛନ୍ତି, ସେ ଆକ୍ସିଡେଣ୍ଟ ବହୁତ ଦିନକୁ ଦିନ ସବୁ ବଢ଼ି ବଢ଼ି ଚାଲିଛି। ବେଶୀ ବିଶେଷ କରି ସ୍କୁଲ ପିଲାଙ୍କର ଯିବା ଆସିବା ଏବଂ ଗାଈ ବଳଦ ଯିବା ଆସିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଓଭରବ୍ରିଜ୍ ହେବା ନିହାତି ଦରକାର। ଏଠି ଗୋଟେ ଓଭରବ୍ରିଜ୍, ଆପଣ କ୍ଷୀରିଟାଙ୍ଗି ଗୋଟେ ଓଭରବ୍ରିଜ୍ ହେବା ଦରକାର। ହେଲେ ଏଥର ଏଲିଫେଣ୍ଟ କରିଡର ଆପଣ ସେଠି କହିଥିଲେ, ଅବଶ୍ୟ ଆପଣଙ୍କ ବେଲଦାଘାଟ ଏଲିଫେଣ୍ଟ କରିଡର ହେଇଛି, କିନ୍ତୁ ଏଲିଫେଣ୍ଟ କରିଡର ଦୁଇଟା, ଗୋଟେ ବୈତରଣୀ କରିଡର ଏବଂ ମଝିରେ ଗୋଟେ ବେଲଦା ପାଖରେ ଏଲିଫେଣ୍ଟ କରିଡର ହେବା ଉଚିତ ବୋଲି ମନେ କରୁଛି। ସମସ୍ତ ଲୋକଙ୍କର ଡିମାଣ୍ଡ ବସିବା ଅଛି, କରୁଛି, ଏଇଟା ହେଲେ ଭଲ ହୁଅନ୍ତା।
ଆଉ କ'ଣ ସମସ୍ୟା ରହିଲା ଆପଣଙ୍କର ନିର୍ବାଚନ ମଣ୍ଡଳୀରେ?
ହେଲ୍ଥ ସମସ୍ୟା ତ ଆପଣ ଦେଖୁଛୁ, ଡାକ୍ତର ନାହିଁ ଏଠି। ହେଲ୍ଥରେ ଆପଣଙ୍କର ଅଧିକାଂଶ ସମୟରେ ତୁରୁଙ୍ଗା ମେଡ଼ିକାଲରେ ଡାକ୍ତର ଅନୁପସ୍ଥିତ ରହୁଛନ୍ତି। ଏ ତ ଛୁଟିରେ ପଳାଉଛନ୍ତି କି 2 ମାସରେ ଡେପୁଟେସନ୍ ପଳାଉଛନ୍ତି, କିନ୍ତୁ ସରକାରୀ ଡାକ୍ତର ଏଠି କେବେ ଆଭେଲେବୁଲ୍ ସବୁବେଳେ ହେଉନାହାନ୍ତି। ଗତ 2 ବର୍ଷ ତଳେ ମୁଁ ଆପଣଙ୍କର ଏନର୍ଜି ସେକ୍ଟରରେ ଘନ ଘନ ବିଜୁଳି କାଟ ହେଉଥିଲା, ସେଥିପାଇଁ ମୁଁ ଇଲେକ୍ଟ୍ରିକ୍ ଘେରାଉ କରିଥିଲି। ତାର ସମାଧାନ ହେଲା ପରେ ବିଜୁଳି କାଟ ସମସ୍ୟା ଅନେକାଂଶରେ ସମାଧାନ ହେଇପାରିଛି ବୋଲି ମୁଁ ନିଜେ ଅନୁଭବ କରୁଛି।
ଆସନ୍ତୁ, ଏବେ ପୂର୍ବତନ ପ୍ରଶାସକ ଓ ଏବର ଜନନେତା ଆମେ ଅଖିଳ ସାର୍ଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା, ତାଙ୍କ ପରିବାର ବିଷୟରେ ଟିକେ ଜାଣିବା। ସାର୍, ଟିକେ ଆପଣଙ୍କ ପରିବାର ବିଷୟରେ କୁହନ୍ତୁ।
ମୋ ପରିବାର କହିଲେ ମୋର ଚାରିଗୋଟି ଝିଅ, ଦୁଇଟି ବାହା ହେଇଯାଇଛନ୍ତି ଆଉ ଦୁଇଟା, ଜଣେ NIT ରାଉରକେଲାରେ ପାସ୍ କରି ଏବେ ପାସ୍ ଆଉଟ୍ ହେଇକି ଏବେ ଘରେ ଅଛନ୍ତି। ସେ ବିଭିନ୍ନ କମ୍ପିଟିସନ୍ ପରୀକ୍ଷାରେ ଭାଗ ନେଉଛନ୍ତି। ଏବଂ ଚତୁର୍ଥ ଝିଅଟି ସେ ଏବେ କମ୍ପ୍ଲିଟ୍ କଲା ଆୟୁର୍ବେଦିକର ଡକ୍ଟରସିପ୍ ଏବଂ ହାଉସ୍ ମିନିଷ୍ଟର ଚାଲିଛି। ଆଉ ମିସେସ୍ ମୋର ହାଉସ୍ ୱାଇଫ୍, ସେ ମାଟ୍ରିକୁଲେସନ୍ ପାସ୍ କରି ଘରେ ରହନ୍ତି। ଆମ ଘରଟା ଏ ପାଖରେ, ମୋ ଶ୍ୱଶୁର ଘର ପାଖରେ ମଧ୍ୟ।
ଆପଣ ଗାଁଟା କେଉଁଠି?
ଟାଙ୍ଗରବନ୍ତଳା।
ଶ୍ୱଶୁର ଘର ଏଇ ପାଖରେ?
ହଁ। ତେଣୁ ମୋର ମାନସିକତା ଆପଣ ଚିନ୍ତା କରନ୍ତୁ ଯେ ମୁଁ ମୂଳରୁ ଫ୍ୟାମିଲିକୁ କୁଆଡ଼େ ମୁଁ ବାହାରକୁ ନେଇନି, ଏଇଠି ଅଛନ୍ତି ସେମାନେ। ମୁଁ ଭୁବନେଶ୍ୱର ଚାକିରି କଲେ ମଧ୍ୟ ସପ୍ତାହରେ ସମୟ ପାଇଲେ ମୁଁ ଏଠି ଆସେ ଏବଂ ପରିବାରକୁ ନେଇକି ମୁଁ ବୁଝେ। ଏବଂ ସେଇ ମୋର ଗାଁ ପ୍ରତି ମୋର ଅନୁଭୂତି, ଏଇ ଅଞ୍ଚଳ ପ୍ରତି ମୋର ଭଲ ପାଇବା ଏବଂ କାହା ବିପଦରେ ମୁଁ ସହଯୋଗ କରିବି ଏଇ ଚିନ୍ତାଧାରା ନେଇ ଗାଁ ସହିତ ମୁଁ କେବେ କନେକ୍ସନ୍ ଛାଡ଼ି ନାହିଁ ଆଜି ପର୍ଯ୍ୟନ୍ତ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଗାଁର ସହିତ ସମ୍ପର୍କ, ଗାଁର ଭାଇ ବନ୍ଧୁ ସାଙ୍ଗରେ, ମୋର ବନ୍ଧୁବାନ୍ଧବ ସାଙ୍ଗରେ, ସମସ୍ତ ସାଙ୍ଗରେ ମୁଁ ସବୁବେଳେ ଓତପ୍ରୋତ ରହିବା ପାଇଁ ମୁଁ ଚେଷ୍ଟା କରିଛି।
ଆପଣଙ୍କର ଆଉ କେଉଁ ଜିନିଷରେ ଟିକେ ରୁଚି ଅଛି, ବ୍ୟକ୍ତିଗତ ଆଗ୍ରହ ଅଛି, ସଉକ କ'ଣ ଅଛି?
ରୁଚି ଗୋଟେ ଆଜ୍ଞା, ଗୋଟେ ଛୋଟ ଛୋଟକାଟିଆ ମୁଁ ଫାର୍ମ ହାଉସ୍ କରିଛି। ସେଠି ଚାରି ପାଞ୍ଚଟା ଗାଈ ଅଛି, ଦୁଇ ତିନିଟା ପୋଖରୀ ଖୋଳିଛି, ମାଛ ଚାଷ କରିଛି। ସେଠି ମୁଁ ସମୟ କଟାଉଛି। ସେଠି ମୁଁ ସମୟ ପାଇଲେ ମୁଁ ସେଠି ଯାଇ ବସାବସି କରେ ଏବଂ ଅନ୍ୟାନ୍ୟ ସମୟରେ ଯାଇକି ଟିକେ ଅନ୍ୟାନ୍ୟ ଖେଳାଖେଳି ବି ସେଠି କରେ। ମୁଁ ସବୁଦିନ ସକାଳୁ ଉଠି ମୋର ରେଗୁଲାର ହେବିଟ୍ ହେଲା 4ଟା ବେଳୁ ଉଠିକିରି ମର୍ଣ୍ଣିଂ ୱାକ୍ କରିବି, ବ୍ୟାଡ଼ମିଣ୍ଟନ ଖେଳିବି, ଆସିବି, କ୍ଷୀର ଦୁହା ହେବ, ଧରିକି ମୁଁ ଆସିବି।
ପୂର୍ବତନ ପ୍ରଶାସକ, ଏବର ଜନନେତା ଶ୍ରୀ ଅଖିଳଚନ୍ଦ୍ର ନାୟକ ଆମ ଚ୍ୟାନେଲକୁ ବହୁତ ସମୟ ଦେଲେ। ଆମେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ ଏବଂ ତାଙ୍କର ଉଦ୍ଦେଶ୍ୟ ପୂରଣ ହେଉ। ସେ ଆମକୁ ସମୟ ଦେଇଥିବାରୁ ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସାର୍, ନମସ୍କାର।
ନମସ୍କାର।